ନମସ୍କାର, ମୁଁ ସରୋଜ। କେରଳ-ଯାହାକୁ ଆମେ କହୁ ଗଡ୍ସ ଓନ୍ କଣ୍ଟ୍ରି, କେରଳର ଶାନ୍ତ ପରିବେଶ ଭିତରେ ଏବେ ରାଜନୈତିକ ତାତି ଚରମ ସୀମାରେ। ବିଜୟରେ ଧୁରନ୍ଧର ବିଜେପିର ବିଜୟ ରଥ ସାରା ଦେଶରେ ଗଡ଼ୁଛି। କେରଳରେ କିନ୍ତୁ କମାଲ କରିପାରୁନି ପଦ୍ମଦଳ। କଳ ବଳ କୌଶଳ ସବୁ ଲଗାଇଛି ଗେରୁଆ ଦଳ, ହେଲେ ଅଟକି ଯାଉଛି ବିଜେପିର ସେଇ ବିଜୟ ରଥ। ଦିନ କେଇଟା ପରେ କେରଳରେ ବିଧାନସଭା ନିର୍ବାଚନ। ଏଥର ବିଜେପି ପାଇଁ ଏହା କେବଳ ଏକ ଭୋଟ ନୁହେଁ, ବରଂ ହିନ୍ଦୁତ୍ୱ ଆଦର୍ଶର ସବୁଠାରୁ ବଳି ବଡ଼ ଅଗ୍ନି ପରୀକ୍ଷା। ଆଜିର ସ୍ପେଶାଲ ରିପୋର୍ଟରେ ବିଶ୍ଳେଷଣ କରିବା କାହିଁକି କେରଳରେ ବିଜେପି ପାଇଁ ପଦ୍ମ ଫୁଟାଇବା ଏତେ କଷ୍ଟକର। କେରଳର ଷ୍ଟୋରି କେବଳ ରାଜନୀତିର ନୁହେଁ, କେରଳର କାହାଣୀ ହେଉଛି ସମାଜର ରାଜନୀତିକରଣର। ଦର୍ଶକ ବନ୍ଧୁ, କେରଳ ଗଡ୍ସ ଓନ୍ କଣ୍ଟ୍ରି ଯେତିକି ସେତିକି କିମ୍ବା ତାଠାରୁ ଅଧିକ ହେଉଛି ଧର୍ମର, ମତବାଦର, ହିନ୍ଦୁ ଭୋଟ ବିଭାଜନର, ମୁସଲିମ ତଥା ଖ୍ରୀଷ୍ଟିଆନ ଭୋଟ ଧ୍ରୁବୀକରଣର। ଆସନ୍ତୁ ଆମେ ପ୍ରଥମେ ବୁଝିବା କେରଳର ଜନସଂଖ୍ୟା ଗଠନକୁ। ୟୁପି କିମ୍ବା ହିନ୍ଦୀ ଭାଷାଭାଷୀ ରାଜ୍ୟ ଭଳି ବିଜେପି ପାଇଁ ଏଠାରେ ଭୋଟ ସମୀକରଣ ଏତେ ସହଜ ନୁହେଁ। କେରଳରେ ହିନ୍ଦୁଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର ପ୍ରାୟ 54%। ଠିକ୍ ସେହିଭଳି ମୁସଲିମଙ୍କର ସଂଖ୍ୟା ହେଉଛି ମଧ୍ୟ 27%, ଖ୍ରୀଷ୍ଟିଆନଙ୍କ ସଂଖ୍ୟା ପାଖାପାଖି 18%। ତେବେ ବିଜେପି ପାଇଁ ସବୁଠାରୁ ବଳି ଚ୍ୟାଲେଞ୍ଜ ହେଉଛି ଏହି ଧାର୍ମିକ ସନ୍ତୁଳନ। କେରଳରେ ମୁସଲିମ ଏବଂ ଖ୍ରୀଷ୍ଟିଆନ ଭୋଟର ଏକଜୁଟ ହୋଇ ଭୋଟ ଦିଅନ୍ତି, ଯେମିତି ଦେଶର ବାକି ଅଞ୍ଚଳରେ ହୁଏ। ଦେଶର ବାକି ଅଞ୍ଚଳରେ ଭୋଟର ଏହି ଧ୍ରୁବୀକରଣ ବିଜେପିକୁ ସୁହାଏ, କାରଣ ଜବାବରେ ହିନ୍ଦୁ ସଂଖ୍ୟାର ଏକ ସିଂହଭାଗ ଭୋଟ ବିଜେପି ଖାତାକୁ ହିଁ ଯାଏ। ବିଜେପିର ବଟେଙ୍ଗେ ତ କଟେଙ୍ଗେ ଭଳି ନାରା ବେଶ କାମ ଦେଖାଏ। କିନ୍ତୁ ସବୁଠାରୁ ବଳି ବିଜେପି ପାଇଁ ବିଡ଼ମ୍ବନା ହେଲା, କେରଳର ସାମାଜିକ ପରିବେଶ ଏମିତି ଯେଉଁଠି ବିଜେପିର ଏ ଗେମ୍ ପ୍ଲାନ୍ ବିଲକୁଲ କାମ ଦିଏ ନା। ଏଠାରେ ଆପଣ ପଶ୍ଚିମବଙ୍ଗ କେରଳ ମଧ୍ୟରେ ସମାନତା ଦେଖିବାକୁ ପାଇବେ, ସମାନତା ଯାହା ଇତିହାସରେ ଲୁଚିଛି। ବିଭାଜନ ପୂର୍ବରୁ ଅବିଭାଜିତ ବଙ୍ଗ ପ୍ରଦେଶରେ ମୁସଲିମ ଲିଗ୍ ଦ୍ୱାରା ପ୍ରାୟୋଜିତ ଦଙ୍ଗା ହୋଇଥିଲା। କଲିକତା ଓ ନୂଆଖାଲିରେ ହିନ୍ଦୁଙ୍କୁ ହଜାର ହଜାର ସଂଖ୍ୟା ହତ୍ୟା କରାଗଲା, କିନ୍ତୁ ଏବେ ତାର ପ୍ରଭାବ ବଙ୍ଗଳା ହିନ୍ଦୁଙ୍କ ମାନସପଟରେ ଟିକିଏ ବି ନାହିଁ। ଠିକ୍ ସେଇଭଳି ହେଉଛି କେରଳର କାହାଣୀ। କେରଳରେ 1919ରେ ଖିଲାଫତ ଆନ୍ଦୋଳନ ହେଲା, ହିନ୍ଦୁ ବିରୋଧୀ ହିଂସା ନିଆଁ ଭଳି ବ୍ୟାପିଲା। ମୋପଲା ଦଙ୍ଗା ନାମରେ କୁଖ୍ୟାତ ସେହି ସଂଗଠିତ ଦଙ୍ଗାରେ ହଜାର ହଜାର ହିନ୍ଦୁଙ୍କୁ ହତ୍ୟା କରାଗଲା। ବହୁ ହିନ୍ଦୁ ବଳପୂର୍ବକ ଧର୍ମାନ୍ତକରଣର ଶିକାର ହେଲେ। କିନ୍ତୁ ଏବେ କେରଳ ରାଜନୀତିରେ ଇତିହାସ ସେହି ଫର୍ଦ୍ଦର ଏ ଲୋମାଟାଙ୍କୁରା ଘଟଣାର କାଣିଚାଏ ବି ପ୍ରଭାବ ନାହିଁ। ବଙ୍ଗଳା ଭଳି କେରଳରେ ମଧ୍ୟ କମ୍ୟୁନିଷ୍ଟ ମତବାଦର ପ୍ରାଧାନ୍ୟ ରହିଛି। ତେଣୁ ଯେତେବେଳେ ବି ବିଜେପି ନିଜର ଶକ୍ତି ବଢ଼ାଏ, ଯେତେବେଳେ ଏହି ସଂଖ୍ୟାଲଘୁ ଭୋଟ ଗୋଟିଏ ପଟକୁ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ କିମ୍ବା ବାମପନ୍ଥୀ ଏଲଡିଏଫ୍କୁ ଚାଲିଯାଏ, ହିନ୍ଦୁ ଭୋଟ ମଧ୍ୟ ଏଠାରେ ବିଭକ୍ତ ହୋଇଯାଏ। ବିଶେଷ କରି ଇଜାଭା ଏବଂ ନାୟାର ସମୁଦାୟ ମଧ୍ୟରୁ ଏକ ବଡ଼ ଅଂଶ ପାରମ୍ପରିକ ଭାବେ କମ୍ୟୁନିଷ୍ଟ ପାର୍ଟି ସହ ରହିଆସିଛନ୍ତି। ତେବେ ବିଜେପି କ'ଣ କେରଳରେ ଚୁପ୍ ହୋଇ ବସିଛି? ବିଲକୁଲ ନୁହଁ। ବିଜେପି ଏଠାରେ ପୁରାକୁ ପୁରା ଜିଜାନ ଲଗାଇଛି, ମାଇକ୍ରୋ ଲେଭେଲରେ କାମ କରୁଛି। ନମ୍ବର 1, ଆମେ ଦେଖିବା ଆରଏସ୍ଏସ୍ର ସବୁଠାରୁ ଅଧିକା ଶାଖା କେରଳରେ ହିଁ ଅଛି। ସେମାନେ ତୃଣମୂଳ ସ୍ତରରେ ସାମାଜିକ ସେବା କରୁଛନ୍ତି ଏବଂ ଶୁଣୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଭଳି ଲୋକଙ୍କର ମନ୍ କି ବାତ୍। ଦର୍ଶକ ବନ୍ଧୁ, ଲୋକଙ୍କ ସହ ଏଇ କର୍ମୀମାନେ ଯୋଡ଼ି ହୋଇ ରହିଛନ୍ତି। ନମ୍ବର 2 ଯଦି ଆମେ ଦେଖିବା, ବିଜେପି ଏବେ ଖ୍ରୀଷ୍ଟିଆନ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛି। ବିଶେଷ କରି କେରଳରେ ଲଭ୍ ଜିହାଦ ଭଳି ପ୍ରସଙ୍ଗରେ ଖ୍ରୀଷ୍ଟିଆନ ଚର୍ଚ୍ଚ ଏବଂ ବିଜେପିର ସ୍ୱର ଏବେ ଏକ। ଦର୍ଶକ ବନ୍ଧୁ, ନମ୍ବର 3କୁ ଯଦି ଆମେ ଆନାଲିସିସ୍ କରିବା, ମୋଦି ସରକାରଙ୍କର ଯେତେ ସବୁ ବିକାଶମୂଳକ ଯୋଜନା ଅଛି, ତାକୁ ବିଜେପି ଘରକୁ ଘର ନେଇ ପହଞ୍ଚିବାକୁ ବଡ଼ ଟାର୍ଗେଟ କରୁଛି। କେରଳରେ ଦଶନ୍ଧି ଦଶନ୍ଧି ଧରି କ୍ଷମତା କେବଳ ଦୁଇଟି ମେଣ୍ଟ ହାତରେ ରହିଛି। ଗୋଟିଏ ହେଉଛି ବାମପନ୍ଥୀ ଏଲଡିଏଫ୍, ଆରଟି ହେଉଛି କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍। ଏ ଦୁଇଟି ଶକ୍ତିଶାଳୀ ଦୁର୍ଗକୁ ଭାଙ୍ଗିବା ବିଜେପି ପାଇଁ ଏତେ ସହଜ ନୁହେଁ। ବାମପନ୍ଥୀଙ୍କର ସବୁଠାରୁ ବଡ଼ କଥା ହେଲା ସେମାନଙ୍କର କ୍ୟାଡର ବେସ୍ ଦଳ ଏବଂ ଏହି କ୍ୟାଡର ବେସ୍ ବାମପନ୍ଥୀ ବିଜେପି ପାଇଁ ସବୁଠାରୁ ବଳି ବଡ଼ ଚ୍ୟାଲେଞ୍ଜ ଛିଡ଼ା କରୁଛନ୍ତି। ସିପିଆଇଏମ୍ର କ୍ୟାଡରମାନେ ସବୁଠାରୁ ଶକ୍ତିଶାଳୀ। ସେମାନଙ୍କ ସହ ବିଜେପିର ଅନେକ ସମୟରେ ରକ୍ତାକ୍ତ ସଂଘର୍ଷ ହୋଇଛି, କିନ୍ତୁ ତାର ଲାଭ କିଛି ମଧ୍ୟ ବିଜେପି ପାଇପାରେନି। କେରଳରେ କଂଗ୍ରେସ ବି ଆଦୌ ଦୁର୍ବଳ ବୋଲି ଆମେ କହିପାରିବା ନାହିଁ, କାରଣ ଆମେ ଦେଖିବା ରାହୁଲ ଗାନ୍ଧୀ ୱାୟନାଡ଼ରୁ ପ୍ରତିନିଧିତ୍ୱ କରୁଛନ୍ତି। ସଂଖ୍ୟାଲଘୁଙ୍କ ସମର୍ଥନ ମଧ୍ୟ କଂଗ୍ରେସକୁ ଏଠାରେ ପ୍ରାସଙ୍ଗିକ କରି ରଖିଛି। ଦର୍ଶକ ବନ୍ଧୁ, ବିଜେପି ପାଇଁ ସବୁଠାରୁ ବଳି ବଡ଼ ସମସ୍ୟା ହେଉଛି, ଯେତେବେଳେ ସେମାନେ ହିନ୍ଦୁ ଭୋଟର ଧ୍ରୁବୀକରଣ କରନ୍ତି, ସେତେବେଳେ ମୁସଲିମ, ଏବଂ ଖ୍ରୀଷ୍ଟିଆନ ଭୋଟ ଏକଜୁଟ ହେଇଯାଆନ୍ତି, ବିରୋଧୀ ଦଳକୁ ଜିତାଇ ଦିଅନ୍ତି ଏବଂ ବିଜେପି ମାରେ ଚିତପଟାଙ୍ଗ। ଯଦି ଆମେ ପରିସଂଖ୍ୟାନକୁ ଦେଖିବା, ବିଜେପିର ଭୋଟ ପ୍ରତିଶତ ବଢ଼ିଛି, କିନ୍ତୁ ସିଟ୍ ସଂଖ୍ୟା ବଢ଼ିପାରୁନି। କ'ଣ ଏହାର କାରଣ? ଆ ପଛରେ କ'ଣ ପଲିଟିକାଲ ଆନାଲିସିସ୍ ରହିଛି? ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, 2016ରେ ବିଜେପି କେରଳରେ ଗୋଟିଏ ସିଟ୍ ନେମମକୁ ଜିତିଥିଲା। ଏ ଦଳ ପାଇଁ ପୁଣି ସେ ବିଡ଼ମ୍ବନା, 2021ରେ ସେଇ ସିଟ୍ଟି ମଧ୍ୟ ଦଳକୁ ହରାଇବାକୁ ପଡ଼ିଲା। ବିଜେପିର 2021ରେ ସ୍କୋର ରହିଲା 0। ହିନ୍ଦୁ ଭୋଟରଙ୍କ ମଧ୍ୟରେ ଏକ ବଡ଼ ବର୍ଗ ଅଛନ୍ତି, ଯେଉଁମାନେ ଧର୍ମ ଅପେକ୍ଷା ମାଲାୟାଲୀ ପରିଚୟ ଏବଂ ସାକ୍ଷରତା ବିକାଶକୁ ସର୍ବାଧିକ ଫୋକସ୍ କରନ୍ତି। ସବରିମାଲା ପ୍ରସଙ୍ଗରେ ବିଜେପି ବଡ଼ ଆନ୍ଦୋଳନ କରିଥିଲା। ବଡ଼ ବିଡ଼ମ୍ବନା ହେଲା, ଆକାଶ କଇଁଆ ଚିଲିକା ମାଛ ଭଳି ତାହା ଭୋଟକୁ ଟ୍ରାନ୍ସଫର ହୋଇପାରିଲା ନାହିଁ, କାରଣ ଏଲ୍ଡିଏଫ୍ ଏବଂ ୟୁଡିଏଫ୍ ନିଜ ନିଜ କୌଶଳରେ ହିନ୍ଦୁ ଭୋଟରଙ୍କୁ ନିଜ ସହ ବର୍ଷ ବର୍ଷ ଧରି ବାନ୍ଧି ରଖିବାରେ ସଫଳ ହେଉଛନ୍ତି। ଆଗାମୀ ନିର୍ବାଚନରେ କ'ଣ ହେବ? କେରଳରେ କିଏ ବାଜିମାତ କରିବ? ବିଜେପି କ'ଣ କେରଳର ଏହି ଅଜୟଗଡ଼କୁ ଜିତିପାରିବ? କେରଳରେ ବିଜେପିର ଲଢ଼େଇ କେବଳ କ୍ଷମତା ପାଇଁ ନୁହେଁ, ବରଂ ନିଜର ଅସ୍ତିତ୍ୱ ଏବଂ ଆଦର୍ଶର ଗ୍ରହଣୀୟତା ପାଇଁ। ମାଇକ୍ରୋ ପଲିଟିକ୍ସରୁ ଆରମ୍ଭ କରି ହାଇ ଭୋଲ୍ଟେଜ୍ ପ୍ରଚାର, ସବୁ କିଛି ବିଜେପି ତରଫରୁ ଜିଜାନ ଲାଗିଛି, କିନ୍ତୁ ଶେଷ ନିଷ୍ପତ୍ତି କେରଳର ସଚେତନ ଭୋଟରଙ୍କ ହାତରେ। 4 ମେ ହିଁ କହିବ କିଏ କେରଳ କୁରୁକ୍ଷେତ୍ର ବାଜିଗର। ଦର୍ଶକ ବନ୍ଧୁ, ଆମର ଏହି ବିଶେଷ ରିପୋର୍ଟ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ସିରିଜ୍ର ପରବର୍ତ୍ତୀ ଭାଗରେ ଆମେ ଆଲୋଚନା କରିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କେରଳର ସଂଘ କାହାଣୀ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଧନ୍ୟବାଦ।